ଯଦି ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଏମିତି ଆକ୍ରମଣ ହେଇପାରୁଛି, ଯଦି ସିଏ ସୁରକ୍ଷିତ ନାହାନ୍ତି, ସାଧାରଣ ଜନତା, ସାଧାରଣ ଲୋକ କେତେ ଦୂର ସୁରକ୍ଷିତ ଅଛନ୍ତି? ଗତକାଲି ଓଡ଼ିଶାରେ ଚାଲିଥିଲା ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର। ପ୍ରଶିକ୍ଷଣ ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଛନ୍ତି ଯେ ଓଡ଼ିଶାକୁ ୟୁପି ମଡେଲ କରିବେ। ୟୁପି ମଡେଲର ମାନେ କଣ? ଆଉ ଗତକାଲି ହିଁ ଧର୍ମଶାଳାରେ ଘଟିଛି ଗୋଟେ ଅଭାବନୀୟ ଘଟଣା। ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ତାଙ୍କ ସମର୍ଥକମାନଙ୍କ ସହିତ ଆରୁହ ଗଲାବେଳେ, ସେଇଠି ମା ହିଙ୍ଗୁଳାଙ୍କ ଯଜ୍ଞ ଆଟେଣ୍ଡ କରିବାକୁ ଗଲାବେଳେ ତାଙ୍କୁ, ତାଙ୍କ ସମର୍ଥକଙ୍କୁ କିଛି ଲୋକ ମରଣାନ୍ତକ ଆକ୍ରମଣ କରିଛନ୍ତି, ଖଣ୍ଡା, ଭୁଜାଳି, ଠେଙ୍ଗା, ବାଡ଼ି ଧରି। ଖଣ୍ଡା, ଭୁଜାଳି, ଠେଙ୍ଗା, ବାଡ଼ି କହିଲା ବେଳକୁ ଜଣା ପଡୁଛି ଯେମିତି ପ୍ରକୃତରେ ଓଡ଼ିଶା ଧୀରେ ଧୀରେ ୟୁପି ମଡେଲ ହେବାକୁ ଯାଉଛି। ଏହା ହିଁ କଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା? ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡେ ଗଲା? ଲ ଆଣ୍ଡ ଅର୍ଡର କଣ ହେଇଛି? ଆପଣମାନେ ଡିସାଇଡ କରନ୍ତୁ। ଏହି ଘଟଣାର ଘୋର ବିରୋଧ କରିବା ସହ ଆମେ ଆଶା କରୁଛୁ ପୋଲିସ ଏବଂ ପ୍ରଶାସନ ଉପଯୁକ୍ତ ଦୋଷୀମାନଙ୍କୁ ଦଣ୍ଡ ଦେବେ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୋଲିସର ଉପସ୍ଥିତିରେ ଆପଣମାନେ ଭାବନ୍ତୁ, ଏମିତି ଘଟଣା ଘଟୁଛି। ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ଏବଂ ଯିଏ ନିଜେ ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ ଉପରେ, ଯଦି ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଏମିତି ଆକ୍ରମଣ ହେଇପାରୁଛି, ଯଦି ସିଏ ସୁରକ୍ଷିତ ନାହାନ୍ତି, ସାଧାରଣ ଜନତା, ସାଧାରଣ ଲୋକ କେତେ ଦୂର ସୁରକ୍ଷିତ ଅଛନ୍ତି? ଗୋଟେ ମହିଳାଟେ କେତେ ସୁରକ୍ଷିତ ଅଛି? ଗୋଟେ ଯୁବକଟି କେତେ ସୁରକ୍ଷିତ ଅଛି? ବୃଦ୍ଧମାନେ କେତେ ସୁରକ୍ଷିତ ଅଛନ୍ତି? ଛୁଆମାନେ କେତେ ସୁରକ୍ଷିତ ଅଛନ୍ତି? ପୋଲିସ ପ୍ରଶାସନ ହଉଛି ଗୃହ ଡିପାର୍ଟମେଣ୍ଟ ଅଣ୍ଡରରେ ଏବଂ ଗୃହ ଡିପାର୍ଟମେଣ୍ଟ ଡାଇରେକ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଅଛି। ତାଙ୍କ ଗାଇଡେନ୍ସ, ତାଙ୍କର ସିଏ ପରିଚାଳିତ କରୁଛନ୍ତି ହୋମ ଡିପାର୍ଟମେଣ୍ଟକୁ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, 24 ଘଣ୍ଟା ହେଇସାରିଲାଣି, ଏ ବାବଦରେ କଣ ପଦକ୍ଷେପ ନେଇଛନ୍ତି, ଟିକେ ଉତ୍ତର ଦିଅନ୍ତୁ। ଜଣେ ପୂର୍ବତନ ବିଧାୟକ, ଯେତେବେଳେ ସିଏ ବିଧାୟକ ଥିଲେ, ଯିଏ ବି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ହାରୁଥିଲେ, ତାଙ୍କୁ କଣ ବାଟ ଚଲେଇ ଦଉନଥିଲେ? ତାଙ୍କୁ କଣ ସେଇଠି ରହିବାକୁ ଦଉନଥିଲେ? ଆଜି ମାନ୍ୟବର ପୂର୍ବତନ ବିଧାୟକ ହେଇଯାଇଛନ୍ତି ଯେତେବେଳେ, ତାଙ୍କୁ ଆପଣମାନେ ବାଟ ଚଲେଇ ଦେବେନି? ତାଙ୍କ ପିଲାଙ୍କୁ ଏଭଳି ଆକ୍ରମଣ କରିବେ? ଏଇଟା କୋଉ ପ୍ରକାର democracy? You don't believe in democracy ତା ମାନେ? ଅନୁରୋଧ କରୁଛି ଯାଜପୁର ଏସପିଙ୍କୁ, ସେ ଏଇ ବାବଦରେ ଇମିଡିଏଟଲି କଣ ଷ୍ଟେପ ନେଇଛନ୍ତି, ସେ କଥାକୁ ନେଇକି ଗଣମାଧ୍ୟମ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଆସନ୍ତୁ ଏବଂ କୁହନ୍ତୁ ଯେ ଫ୍ୟୁଚରରେ, ପ୍ରତିଶ୍ରୁତି ଦିଅନ୍ତୁ ଯେ ଫ୍ୟୁଚରରେ ଓଡ଼ିଶାବାସୀ ଏଇଭଳି ଘଟଣା ଆଉ ଦେଖିବାକୁ ପାଇବେନି।